ଗୁଗୁଲ ମ୍ୟାପିଂରେ ଚିହ୍ନଟ ହେବେ ଅଭିଯୁକ୍ତ। କ୍ରାଇମ କଣ୍ଟ୍ରୋଲରେ ନୂଆ ତରିକା ଆପଣାଇବ ପୋଲିସ। କ୍ରାଇମ୍ ହଟସ୍ପଟ୍ ଉପରେ ରହିବ ନଜର। ବୈଷୟିକ ଜ୍ଞାନକୌଶଳ ବ୍ୟବହାରକୁ ଗତକାଲି ପ୍ରତିଷ୍ଠା ଦିବସରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁଗୁଲ ମ୍ୟାପିଂ ପାଇଁ ବିଭିନ୍ନ ଟେଲିକମ୍ ସଂସ୍ଥାର ସାହାଯ୍ୟ ନେବ କମିଶନରେଟ୍ ପୋଲିସ। ପ୍ରଥମ ପର୍ଯ୍ୟାୟରେ ସ୍ନାଚିଂ, ଲୁଟ୍ ଘଟଣାକୁ ଗୁରୁତ୍ୱ ଦିଆଯିବ। ଗୁଗୁଲ ଆପ୍ଲିକେସନ ଜରିଆରେ କ୍ରାଇମ୍ ମ୍ୟାପିଂ ଟେକ୍ନିକ୍ ଆପଣାଇବ ପୋଲିସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ପୋଲିସ ଖୁବ୍ ଶୀଘ୍ର ସହାୟତା ନେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କମିଶନରେଟ୍ ପୁଲିସର Unified Command and Control Centre ଲୋକାର୍ପିତ ହେଲା। ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ସବୁଠୁ ବଡ଼ ଅବଦାନ ରହିବ ଯେ ପୁଲିସିଂ କେମିତି ଆହୁରି ଇଫେକ୍ଟିଭ ହେବ। ଖାଲି ଅପରାଧ ଡିଟେକ୍ସନ୍ ବା ଦମନ ନୁହେଁ, ପରନ୍ତୁ ସେ law and order management, traffic management, ଏ ସବୁଥିରେ ଏଇ Unified Command and Control Room ଆମକୁ ସାହାଯ୍ୟ କରିବ।
କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ପାଇଁ ଗୋଟେ ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ପ୍ଲାଟଫର୍ମର ଆଜି ଏଠି ଉପସ୍ଥାପନା କଲୁ, ଯେଉଁଟା ଇନଷ୍ଟଲେସନ୍ ପରେ ବର୍ତ୍ତମାନ ଯେଉଁ ଯେଉଁ ଏକ୍ଜିଷ୍ଟିଂ ସେଟଅପ୍ ଅଛି ସ୍ମାର୍ଟ ସିଟିର ଆଉ ପୋଲିସର ଆଉ କମ୍ୟୁନିଟିର, ସେ ସବୁର ସେଟଅପ୍କୁ ଆମେ ବର୍ତ୍ତମାନ କମ୍ବାଇନ୍ କରି ଗୋଟେ ଜାଗାରେ ପୋଲିସକୁ ଇନଫର୍ମେସନ୍ ଦେବୁ। Information CCTV, information from GPS, information public announcement system, ଏ ସବୁର ଆଉ ସମ୍ ଡେଟାବେସେସ୍ରୁ ବି କିଛି ଇନଫର୍ମେସନ୍ ଆଣୁଛୁ। ଯେଉଁ ଇନଫର୍ମେସନ୍ ଦେଲା ପରେ ବର୍ତ୍ତମାନ ପୋଲିସ ମଲ୍ଟିପୁଲ୍ କ୍ରାଇମ୍କୁ ସଲ୍ଭ କରିବା ପାଇଁ ତା ପାଖରେ ଏନଫ୍ ଡେଟା ରହିବ ଆଉ ସେ ଡେଟାକୁ ବେସ୍ କରି ସେମାନେ ବହୁତ ଗୁଡ଼ିଏ କ୍ରାଇମ୍ ସର୍ଟ ଆଉଟ୍ କରିପାରିବେ ଆର୍ଲି ଡିଟେକ୍ସନ୍ ମୋଡ଼୍ରେ।
When there is a technology intervention that happen in a city like Bhubaneswar, ଯୋଉଠି ସ୍ମାର୍ଟ ସିଟି ଅଲରେଡ଼ି ଅଛି, multiple applications, multiple problem solving ପାଇଁ ୟୁଜ୍ ହେଉଛି, right? But when police is concerned, ଯେତେବେଳେ ପୋଲିସର ରିକ୍ୱାରମେଣ୍ଟ ପଡ଼ିବ, police needs data from multiple sources. ତାକୁ ଗାଡ଼ି ଡାଟା ଦରକାର, ତାକୁ କ୍ୟାମେରା ଡାଟା ଦରକାର, ତାକୁ ଏରିଆ ଡାଟା ଦରକାର, ତାକୁ କ୍ରାଇମ୍ ଡାଟା ଦରକାର। So here police needs data from multiple sources. ସେତେବେଳେ ମଲ୍ଟିପୁଲ୍ ସୋର୍ସ ଖାଲି ଡାଟା ପାଇଲେ ବି ପୋଲିସ କେସ୍ ସଲ୍ଭ କରିପାରେନି, ଯେତେବେଳେ ସେ ଡାଟାର କୋ ରିଲେସନ୍ ନ କରିପାରେ। So there should be correlation of data behind in the database so that police takes necessary actions for solving a specific case.